କି ଖସି ପାରିବେନି ଧୋକେବାଜ ପତ୍ନୀ। ଅପବ୍ୟବହାର ହୋଇପାରିବନି ମହିଳା ସୁରକ୍ଷା ଆଇନ। ଆଇନର ଆଢୁଆଳରେ ଚାଲିଯାଉଛି ଅନେକ ନିରୀହ ଜୀବନ। ସାମ୍ପ୍ରତିକ ପରିସ୍ଥିତିରେ ପୁରୁଷମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଗତ 2 ଦିନ ପୂର୍ବରୁ ବେଙ୍ଗାଲୁରୁର ଜଣେ ଯୁବକ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆତ୍ମହତ୍ୟା ପୂର୍ବରୁ ଯୁବକ ଜଣକ 80 ମିନିଟର ଏକ ଭିଡିଓରେ ତାଙ୍କ ପତ୍ନୀ ନିକିତାଙ୍କ ଅତ୍ୟାଚାର ଓ ତାଙ୍କ ବାପଘର ଲୋକ କିପରି ତାଙ୍କଠାରୁ ଟଙ୍କା ଆଦାୟ କରୁଥିଲେ, ସେ ସଂକ୍ରାନ୍ତରେ ସମସ୍ତ କଥା ସେ ଉପସ୍ଥାପନା କରିଛନ୍ତି। ତାଙ୍କୁ ତାଙ୍କ ପତ୍ନୀ ହାରାସମେଣ୍ଟ କରୁଥିବା ସେ ସ୍ପଷ୍ଟ କରିଛନ୍ତି। ଏହି ଘଟଣା ପରେ ଦେଶବ୍ୟାପୀ ଯୌତୁକ ନିଷେଧ ଆଇନରେ ଅପବ୍ୟବହାର ହେଉଛି ବୋଲି ଚର୍ଚ୍ଚା ହେଉଛି। ସ୍ୱାମୀ ବିରୁଦ୍ଧରେ ପ୍ରତିଶୋଧ ନେଇ ଆଇନର ଅପବ୍ୟବହାର ମନା କରାଯାଇଛି। ଏ ସମ୍ପର୍କିତ ତେଲେଙ୍ଗାନା ହାଇକୋର୍ଟଙ୍କ ରାୟକୁ ଖାରଜ କଲେ। ଜଣେ ପତ୍ନୀ ତାଙ୍କ ସ୍ୱାମୀ ନାଁରେ କହିଥିବା ମାମଲାରେ କୋର୍ଟ ବଡ଼ ରାୟ ଦେଇଛନ୍ତି। ଜଣେ ସ୍ତ୍ରୀ ଏହାର ଅପବ୍ୟବହାର କରିପାରିବେ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ବେଙ୍ଗାଲୁରୁର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ଚର୍ଚ୍ଚା ଭିତରେ ବଡ଼ ରାୟ ସାମ୍ନାକୁ ଆସିଛି। ବିଏନ୍ଏସ୍ 86 ମହିଳାଙ୍କ ସୁରକ୍ଷା ପାଇଁ ରହିଛି। ଏହାର ଅପବ୍ୟବହାର ଏକ ସାଂଘାତିକ ଅପରାଧ। ବ୍ୟକ୍ତିଗତ କାରଣ ପାଇଁ ଏହାର ଅପବ୍ୟବହାର ଆପଣ କରିପାରିବେ ନାହିଁ। ଏହି ଆଇନ ବଳରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହିତ ଜରିମାନାର ପ୍ରାବଧାନ ମଧ୍ୟ ରହିଛି।